ପରିଚୟ ଖୋଜୁଛି କୋଇଡାର ମିରିଗିଖୋଜ ଜଳପ୍ରପାତ। ନା ଅଛି ରାସ୍ତା, ନା ଅଛି ପର୍ଯ୍ୟଟକଙ୍କ ପାଇଁ ବ୍ୟବସ୍ଥା। ଲୋକ ଲୋଚନକୁ ନ ଆସି ବଣରେ ଝରି ପଡୁଛି ବଣମଲ୍ଲି। ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ଅଞ୍ଚଳବାସୀଙ୍କ ଦାବି। କୁଳୁକୁଳୁ ନାଦରେ ବହି ଚାଲିଛି ଝରଣା। ଝରଣାର ଦୁଇ ପାର୍ଶ୍ୱରେ ଶୋଭା ମଣ୍ଡିତ କରୁଛି ପାହାଡ଼ ଉପରେ ମୁଣ୍ଡ ଟେକିଥିବା ବୃକ୍ଷଲତା। ପ୍ରକୃତି କୋଳରେ ଏ ସବୁଜ ପରିବେଶ ମଧ୍ୟରେ ନିଜକୁ ଟିକେ ହଜାଇ ଦେବା ପାଇଁ ପ୍ରତ୍ୟେକ ଦିନ ଭିଡ଼ ଜମାନ୍ତି ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକ। ସୁନ୍ଦରଗଡ଼ କୋଇଡ଼ା ବ୍ଲକରୁ ମାତ୍ର 12 କିଲୋମିଟର ଦୂରରେ ରହିଛି ମିରିଗିଖୋଜ ଜଳପ୍ରପାତ, ଯାହା ଆଜି ବି ନିଜର ପରିଚୟ ଖୋଜୁଛି। କାରଣ ଏଠାକୁ ଆସିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନଥିବା ବେଳେ ପର୍ଯ୍ୟଟକଙ୍କ ରହିବାର କୌଣସି ବ୍ୟବସ୍ଥା ନାହିଁ। ଏହି ସ୍ଥାନକୁ ରାଜ୍ୟ ସରକାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଲେ ରାଜ୍ୟ ଏବଂ ରାଜ୍ୟ ବାହାରର ପର୍ଯ୍ୟଟକ ଏଠାକୁ ଆସିବା ପାଇଁ ଆହୁରି ଆଗ୍ରହ ପ୍ରକାଶ କରନ୍ତେ।
ପର୍ଯ୍ୟଟନସ୍ଥଳୀକୁ ସରକାର ଯଦି ଭଲ ଦୃଷ୍ଟି ଦେଖନ୍ତେ, ଆଉ ଟିକେ ଡେଭଲପ୍ ହେଲେ ଏ ଯେଉଁ ଦେଶରୁ ମାନେ ଆମର ରାଜ୍ୟ ବାହାରୁ ବି ଆସୁଛନ୍ତି, ଆମର ଜିଲ୍ଲା ବାହାରୁ ଆସୁଛନ୍ତି ବହୁତ ପର୍ଯ୍ୟଟକ। ଆଉ ଟିକେ ଆକୃଷ୍ଟ ହେଲା ଭଳିଆ କିଛି ସରକାର ଯଦି କାମ କଲେ ଆହୁରି ଲୋକ ବହୁତ ଭରପୁରରେ ଆସିବେ, ମଜା ନେବେ। ଏବଂ ଆମେ ସ୍ଥାନୀୟ ଲୋକ ହିସାବରେ ଆମେ ଚାହୁଁଛୁ ଏଠି ବହୁତ କିଛି ଡେଭଲପ୍ ହେଉ ଏବଂ ଏଇ ଯେଉଁ ଜଳ ଧାରା ବହିଯାଉଛି ତାକୁ ପଙ୍କ ଉଦ୍ଧାର କରି ଏଠି ଆମେ ଗୋଟେ କ'ଣ କୁହାଯାଏ ଯେଉଁ ବୋଟ୍, ସୁଇମିଂ ପୁଲ୍ କି ବୋଟ୍ ତିଆରି କଲେ ଆହୁରି ଲୋକମାନେ ଉପକୃତ ହେଇପାରିବେ।
ଆଉ ଯେହେତୁ ଏଇଠି ବହୁତ ଆସୁଛନ୍ତି ପିକନିକ୍ ପାଇଁ ବୋଲିକିରି ପର୍ଯ୍ୟଟନ ବ୍ୟକ୍ତି, ଆଉ ଯାହାଫଳରେ କି ଏଠି କିଛି ଏତେଟା ଉନ୍ନତି ହେଇପାରୁନି। ଆଉ ଟିକେ ଉନ୍ନତି ହେଲେ ଆହୁରି ଅଧିକରୁ ଅଧିକ ଲୋକ ଆସିପାରନ୍ତେ, ଆମେ ଯାହା ଆଶା କରୁଛୁ। ରହିଛି ରାମଚନ୍ଦ୍ରଙ୍କର ଯାହା ବି ହେଉ, ପୂର୍ବପୁରୁଷମାନେ କହିବା ହିସାବରେ ମାନେ ଏଠି ମିରିଖୋଜ ବୋଲିକିରି ଗୋଟେ ଜାଗା, ଆଉ ସେ ଖୋଜ ବି ଥିଲା ମିରିଗର। ତାପରେ ରାମଚନ୍ଦ୍ର ତୀର ବି ଏଇଠୁ ମାରିଥିଲେ।
ଏହି ଜଳପ୍ରପାତ ସହ ରହିଛି ଦୁଇଟି ବହୁ ପୁରାତନ ଗୁମ୍ଫା। ଏହା ସହ ରହିଛି ଶିବ ମହାପୁର ମନ୍ଦିର, ମହିମା ଗାଦି, ରାମ ଆମ୍ବ ବୃକ୍ଷ ଓ ରାମ ଡିମିରି ବୃକ୍ଷ। କିମ୍ବଦନ୍ତୀ ରହିଛି, ରାମ ଭଗବାନ ବନବାସ ସମୟରେ ଏହି ଗୁମ୍ଫାରେ କାଳେ ରାତ୍ରଯାପନ କରିଥିଲେ। ଆଉ ସେହି ଦିନଠୁ ଏଠାରେ ଥିବା କଦଳୀ ବୃକ୍ଷର କଦଳୀ ଫଳଗୁଡ଼ିକ ସୂର୍ଯ୍ୟ ଦେବତାଙ୍କୁ ଚାହିଁ ରହିବା ସହିତ କଦଳୀ ଗଛରେ ଫୁଲ ଫୁଟିଥିବାର ଦୃଶ୍ୟମାନ ହୁଏ, ଯାହାକୁ ଲୋକେ ରାମ କଦଳୀ ବୋଲି ବି କୁହନ୍ତି। ଝରଣା ଏବଂ ଏହାର ପୁରାତନ ଗୁମ୍ଫାର ଉନ୍ନତିକରଣ କରାଯାଇ ପୁରାତନ କୀର୍ତ୍ତିକୁ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି।
ଆମର ରାମ କଦଳୀ ଅଛି ଆଉ ଗୋଟେ ଦର୍ଶନୀୟ ସ୍ଥଳ, ଆଉ ବର୍ତ୍ତମାନ ଲୋକ ମଧ୍ୟ କିଛି ତାର ସୁବିଧା କରାହେଇନାହିଁ ଆଉ କିଛି ସୌନ୍ଦର୍ଯ୍ୟକରଣ କରାହେଇନାହିଁ। ତଥାପି ଲୋକ ବହୁତ ଆଗ୍ରହର ସହିତ ଆଉ ସେଠି ଆସୁଛନ୍ତି ଆଉ ଭୋଜି ଭାତ କରୁଛନ୍ତି ଏବଂ ଦେଖିକି ଚାଲି ଯାଉଛନ୍ତି। ତେଣୁ ସରକାର ୟା ପ୍ରତି ଧ୍ୟାନ ଦେବା ଦରକାର ଏବଂ ଏଥିପାଇଁ ମୁଁ ମଧ୍ୟ ବିଧାନସଭାରେ ଉପସ୍ଥାପନ କରିବି କେମିତି ତୁରନ୍ତ ତାକୁ ସାଂସନ କରାଯାଉ ଏବଂ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଆଯାଉ।
ପରିଚୟ ଖୋଜୁଛି ଏହି ମିରିଖୋଜ। ଏହି ମିରିଖୋଜରେ ରାମଙ୍କ କଦଳୀ ଏବଂ ଡେମିରି ଫଳ ମିଳିଥାଏ। ଏବେ ବି ସରକାରୀ ଯୋଜନା ଠିକ୍ ଭାବରେ ଏଠାକୁ ପହଞ୍ଚି ପାରୁନି, ଯାହାଫଳରେ ଏବେ ଅବହେଳିତ ଅବସ୍ଥାରେ ରହିଛି। ସରକାରଙ୍କର ଯୋଜନା ପହଞ୍ଚିଲେ ନିଶ୍ଚିତ ଭାବରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଏହି ମିରିଖୋଜକୁ ଆସିବେ ଏବଂ ରାଜସ୍ୱ ମଧ୍ୟ ଏଇଠାରୁ ଆମଦାନୀ ହେବ। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହାକୁ ଦୃଷ୍ଟି ଦେଉଛି ଏବଂ ଏହାକୁ ଉନ୍ନତିକରଣ କରୁଛି। ମିରିଖୋଜରୁ ସୁଦାମ ବାରିକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।